ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ନ୍ୟୁଜ୍ ଅପଡ଼େଟ୍ 50ରେ ଆଜି ଆଲୋଚନା କରିବା କି ସିଏଚ୍ଟିର ରେଜଲ୍ଟ ବିଳମ୍ବିତ ହେବାର କାରଣ, ତା ପଛରେ କ'ଣ ରହିଛି କାରଣ, ଓଟିଇଟି ସାର୍ଟିଫିକେଟ୍ କେବେ ଆସିବ, କେଭିଏସ୍ର ଯେଉଁ 9ରୁ 10 ହଜାର ଯାହାକି ଭ୍ୟାକେନ୍ସି ଆସିବ, କେବେ ଆସିବ, ଓଏସଟିର ରେଜଲ୍ଟ ବିଳମ୍ବିତ ହେବ କି, ସେ ନେଇ ମଧ୍ୟ ଆଲୋଚନା କରିବା। 27ରେ ଜେଟି ପାଇଁ ଷ୍ଟ୍ରାଇକ୍ ହେବ, ସେ ନେଇ ମଧ୍ୟ ଆଲୋଚନା କରିବା। ନକଲି ଶିକ୍ଷକକୁ ଘଣ୍ଟ ଘୋଡ଼ାଉଛନ୍ତି ଶିକ୍ଷା ଅଧିକାରୀ, ସେ ବିଷୟରେ ଆଲୋଚନା କରିବା ସବୁ। ଆଉ ଜ୍ଞାନଦୀପ ରିକ୍ରୁଟମେଣ୍ଟ ବିଷୟରେ ବି ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆପଣମାନେ ନୂଆ ନୂଆ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ହେଉଛି କ'ଣ ନା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ସିଏଚ୍ଟି ରେଜଲ୍ଟ ବିଳମ୍ବିତ ହେବାର କାରଣ ହେଉଛି କ'ଣ ନା, ଆମର ସାଂସ୍କ୍ରିଟ ପିଲାମାନେ ସେ କ'ଣ କରିଛନ୍ତି ନା, ସେମାନେ କେସ୍ କରିଛନ୍ତି। କାରଣ ହେଉଛି କ'ଣ ନା, ଯେତେବେଳେ ସେମାନେ ଅନଲାଇନ୍ ପରୀକ୍ଷା ଦେଉଥିଲେ, ସେମାନଙ୍କର ଯାହାକି କମ୍ପ୍ୟୁଟରରେ ସିବିଟିରେ ବହୁତ ମାନେ ଅସୁବିଧା ହେଇଥିଲା। ସେଥିଲାଗି ସେମାନଙ୍କର ପାରାଗ୍ରାଫ ଆସିନଥିଲା। ସେଥିଲାଗି ସେମାନେ କ'ଣ କରିଛନ୍ତି ନା, ଯାଇକି ସେମାନେ କେସ୍ କରିଛନ୍ତି। ସେଥିଲାଗି ସୋମବାର ଦିନ ଆମର ସିଏଚ୍ଟିର ରେଜଲ୍ଟ ଆସିବା କଥା, କିନ୍ତୁ ଆସିପାରି ନାହିଁ। ଆଉ ଲାଗୁଛି କି ହିନ୍ଦୀ ପିଲାମାନଙ୍କର ରେଜଲ୍ଟ ଆସିଯିବ, କିନ୍ତୁ ସାଂସ୍କ୍ରିଟ ପିଲାମାନଙ୍କର ରେଜଲ୍ଟକୁ ବର୍ତ୍ତମାନ ଷ୍ଟେ କରାହେଇଛି କି ରଖାହେଇଛି ବର୍ତ୍ତମାନ, କିନ୍ତୁ ଯାହାକି ଆସିଯିବ ବୋଲି ଆମେ ଖୁବ୍ ଶୀଘ୍ର ଆସିଯାଇପାରେ। ଓକେ, ଦେଖନ୍ତୁ, ହିନ୍ଦୀ ପିଲାମାନଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ଆସିବ, କିନ୍ତୁ ସାଂସ୍କ୍ରିଟ ପିଲାମାନଙ୍କର ରେଜଲ୍ଟ ଏହା ପରେ ଆସିବ। ଓକେ, ଏହାପରେ ଦେଖିବା ହେଉଛି ଓଟିଇଟି ସାର୍ଟିଫିକେଟ୍। ଦେଖନ୍ତୁ, ଓଟିଇଟି ସାର୍ଟିଫିକେଟ୍କୁ ନେଇ ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି। ପ୍ରଥମ କଥା ହେଉଛି, ଓଟିଇଟି ସାର୍ଟିଫିକେଟ୍ କେବେ ଆସିବ? ଯାହାକି ସୂଚନାଯୋଗ୍ୟ, ଓଟିଇଟି ସାର୍ଟିଫିକେଟ୍ 2ରୁ 3 ମାସ ଭିତରେ ଆସିପାରେ ବୋଲି ଆମେ କହିପାରିବା। ଜୋନାଲ ଅଫିସରେ ଆପଣମାନେ ପାଇପାରିବେ, ଡିଷ୍ଟ୍ରିକ୍ଟ ଜୋନାଲ ଅଫିସରେ। ଓକେ, ଏହାପରେ ଦେଖିବା କି କେଭିଏସ୍ରେ 9ରୁ 10 ହଜାର ଯେଉଁ ଭ୍ୟାକେନ୍ସି ରହିଛି, କେବେ ବାହାରିବ? ଦେଖନ୍ତୁ, ଯାହାକି ଆମେ କହିପାରିବା, କେଭିଏସ୍ରେ ବହୁତ ସାରା ଭ୍ୟାକେନ୍ସି ଅଛି, ଆସୁଛି ଖୁବ୍ ଶୀଘ୍ର ଏବଂ ପରମାନେଣ୍ଟ ପୋଷ୍ଟ ଆସୁଛି। ଆପଣମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। ଏହା ହେଉଛି କ'ଣ ନା, ସିଟିଇଟି ପରେ ପରେ ଆପଣମାନେ ପାଇପାରିବେ ବୋଲି ଯାହା ଆଶା କରୁଛି। ଓକେ, ଏହାପରେ ଦେଖିବା ହେଉଛି ଓଏସଟିର ରେଜଲ୍ଟ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିସାରିଛି କି ଓଏସଟିର ରେଜଲ୍ଟ ନିଶ୍ଚିତ ଭାବରେ ବିଳମ୍ବିତ ହେବ। କାରଣ ହେଉଛି କ'ଣ ନା, ଆପଣମାନେ ଜାଣିଥିବେ କି କେସ୍ ହେଇଛି ଏବଂ ଆପଣମାନେ ସବୁବେଳେ ବି ଗୋଟିଏ ତାଙ୍କର ରୋଲ୍ ଯାହାକି କରୋନା ସିଚୁଏସନ୍, ସେଥିଲାଗି ସେମାନେ ଏଇଭଳି ଗୋଟେ ପ୍ଲାନ୍ ଦେଖେଇକି, ଆଳ ଦେଖେଇକି ନିଶ୍ଚିତ ଭାବରେ ଆପଣମାନଙ୍କ ରେଜଲ୍ଟ ଯାହାକି ନଭେମ୍ବର ମାସ ଭିତରେ ହିଁ ବାହାରିବ। ଓକେ, ଆପଣମାନେ କହୁଛନ୍ତି ଯେଉଁ ଖୁବ୍ ଶୀଘ୍ର ବାହାରିବ, କେବେ ନୁହେଁ, ନଭେମ୍ବର ଭିତରେ ଯାଇକି ଆପଣମାନଙ୍କ ରେଜଲ୍ଟ ବାହାରିବ। ଏବଂ ଦେଖନ୍ତୁ, 27ରେ ଜେଟି ପାଇଁ ଷ୍ଟ୍ରାଇକ୍ ହେବ, ଯାହାକି ଆଗାମୀ ଦିନରେ 27 ତାରିଖରେ ଜେଟି ପାଇଁ ଷ୍ଟ୍ରାଇକ୍ ହେଉଛି। ଆପଣମାନେ ଖୁବ୍ ଶୀଘ୍ର ମାନେ ଯଥାସମ୍ଭବ ଆସି ଯୋଗ ଦେବେ, ମୁଁ ଏତିକି ଆଶା କରିବି। କାରଣ ବହୁତ ସାରା ଯାହାକି ଓଷ୍ଟା ତରଫରୁ 20 ଦିନ ଧରି ସେମାନେ ଷ୍ଟ୍ରାଇକ୍ କଲେ, କିନ୍ତୁ ଆପଣମାନେ କେହି ଆସିଲେ ନାହିଁ। ଏଇଥର ଯେଉଁ ଷ୍ଟ୍ରାଇକ୍ ହେବ, ନିଶ୍ଚିତ ଭାବରେ ଯଦି ଆପଣମାନେ ଚାହୁଁଥିବେ ଟିଚର ଭ୍ୟାକେନ୍ସି ମାନେ ଆସୁ ବୋଲି, ରିକ୍ରୁଟମେଣ୍ଟ ଆସୁ ବୋଲି, ତ ନିଶ୍ଚିତ ଭାବରେ ଆପଣମାନେ ଯାଇ ଜଏନ୍ ହୁଅନ୍ତୁ ଷ୍ଟ୍ରାଇକ୍ରେ। ଓକେ, ଏବେ ଦେଖନ୍ତୁ, ନକଲି ଶିକ୍ଷକ ଆମ ଓଡ଼ିଶାରେ ବହୁତ ସାରା ଅଛନ୍ତି ଏବଂ ସେମାନେ ଓଟିଇଟି ଜାଲ ସାର୍ଟିଫିକେଟ୍ ନେଇ ଚାକିରି କରୁଛନ୍ତି, କାରଣ ସେମାନଙ୍କ ହାତରେ ପଇସା ଅଛି। ଆଉ ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି କିଏ ନା ଶିକ୍ଷା। ଯଦି ପ୍ରକୃତରେ ଶିକ୍ଷା ଅଧିକାରୀ ଯଦି ଠିକ୍ ଭାବରେ ତଦାରଖ କରିବେ, ମାଳ ମାଳ ନକଲି ଶିକ୍ଷକ ବାହାରିବେ, ଆପଣ ଏଇଟା ସନ୍ଦେହ ନାହିଁ। ଏହାପରେ ଦେଖନ୍ତୁ, ଜ୍ଞାନଦୀପ ଏଜୁକେସନ୍ କ'ଣ? ଜ୍ଞାନଦୀପ ଏଜୁକେସନ୍ ହେଉଛି ଗୋଟେ ଏନଜିଓ ସଂସ୍ଥା। ଆପଣମାନେ ଯଦି ଚାହୁଁଛନ୍ତି, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେଇଛି, ଆପଣମାନେ ଫର୍ମ ବି ସେଠୁ ଡାଉନଲୋଡ଼ କରିପାରିବେ। ଏବଂ ଯଦି ଏଇ ରିକ୍ରୁଟମେଣ୍ଟରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସରକାରଙ୍କର ଚାଲ କଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଯେମିତିକି ଏଇଟା ହେଉଛି କୌଣସି ଯଦି ଜ୍ଞାନଦୀପ ଯେଉଁ ଏଜୁକେସନ୍ ଆସିଛି, ଏଇଟା କୌଣସି ପ୍ରାଇଭେଟ୍ ଏଜୁକେସନ୍ ମାନେ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କୁ ପୋଷ୍ଟିଂ ଦେବ ନାହିଁ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୋଷ୍ଟିଂ ଦେବ ନାହିଁ। ଏଇଟା ଜଷ୍ଟ ଗୋଟେ ଟ୍ୟୁସନ୍ ଟାଇପ୍ର। ଆପଣମାନଙ୍କୁ କିଛି ଜ୍ଞାନଦୀପ ଏଜୁକେସନ୍ ତରଫରୁ କିଛି ସାଲାରୀ ମିଳିବ, ଆପଣମାନେ ସେଇ ସାଲାରୀକି ନେଇକି ଚଳିବେ ଏବଂ ଯାହାକି ଜ୍ଞାନଦୀପ ତରଫରୁ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ନେବ ଏବଂ ଟ୍ୟୁସନ୍ ଟାଇପ୍ର ଆପଣମାନଙ୍କୁ ଗୋଟେ ଚେନ୍ ସିଷ୍ଟମ୍ ଟାଇପ୍ରେ ଟ୍ୟୁସନ୍ କରିବେ ଏବଂ ଆପଣଙ୍କୁ ଜ୍ଞାନଦୀପ ଏଜୁକେସନ୍ ତରଫରୁ କିଛି ମିଳିପାରିବ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗି, ତ ଦୟାକରି ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।